ଅଫର୍ ଚାଲିଛି, 6000, 1000 ଟଙ୍କା ଡିସକାଉଣ୍ଟ। ସବୁ ଯାକ ଚଣା ଖାଇକି ଏ ପିଲା ଦେଖ କେତେ ଯାକ ଚଣା ମଞ୍ଜି, ଚଣା ଚୋପା ପକେଇ ଦେଖ। Hello friends, good morning, welcome to my new vlog. ଏବେ ମୁଁ ଛାତ ଉପରେ ଅଛି। ପରି ବି ଏଇଠି ଝିଅକୁ ଧରିକି ତାକୁ ଖରା ପହଞ୍ଚୁଛି। ଆଉ ବାବା ତ ଜାଣିଥିବେ ଆଉ ଲାଗିଛନ୍ତି ଆଉ ଛୁଆକୁ ଖୁଆଇବାରେ ଦେଖନ୍ତୁ।
ମଞ୍ଜିକା ମଞ୍ଜିକା ଗମଣି ହଁ ନା ନିଏ। ହଁ ହଁ, ମିଟୁ ଖାଇଲେ ଖାଇଲେ ଖାଇଦେ, ତୁ ଖାଇଦେ, ତୁ ଖାଇଦେ, ତୁ ଖାଇଦେ, ଖାଇଦେ ପରା। ହଁ, ଖା ଖା ଖା, ଏଠି ବସ। ସେ ଖାଇଦେଲା, ତୁ ଖାଉନୁ? ସେ ତ ଗୋଟେ ଫାଳ ଖାଇଦେଲାଣି, ତୁ ଖା, ଖାଇଦେ। ମାଡ଼ ଖାଇବୁ, ମାଡ଼ ଖାଇବୁ ସେମିତି ନାଇଁ କି? ମାଡ଼ ଖାଇବୁ ଏ।
ରିଓଟା କଥା ଶୁଣୁଛି, କିନ୍ତୁ ରିଆ ଟିକେ ଶୁଣୁନି ଟୋଟାଲ ଆଉ।
ମିଟୁ, ଏ ମିଟୁ, ଏ ଏ ଶୁଣୁ ଶୁଣୁ ଆଡ଼େ।
ଦେଖ ଆମ ଚେରିକି, ଖରାରେ ତାକୁ ଆଣିକି ଶୁଆ ହେଇଛି। ଖରା ଖାଉଛି, ଖରା ଖାଉଛି ଆମ ଚେରି।
ଏ ଶୁଣୁ, ଶୁଣୁନୁ।
ମାମା ସାଙ୍ଗରେ କଥା ହବ, ମାମା ସାଙ୍ଗରେ କଥା ହବ। ଚିନ୍ତନ, ମାମା ସାଙ୍ଗରେ କଥା ହବ, କଥା କହିଦବ। ଚିନ୍ତନଟା କଥା କହିଦବ।
ଟିକେ କହିଲୁ, ମୁଣ୍ଡ ଆଉଁସି ଦେବି ଟିକେ ଦେଖା।
କଣ କହିବ?
ମୁଣ୍ଡ ଟିକେ ଆଉଁସି ଦେବି।
ଓ ହଉ, ତମେ ଶୁଅ, ମୁଁ ଯାଇକି ଟିକେ ଏଡିଟିଂ ବାକି ଅଛି, ସାରିଦେବି ଏଡିଟିଂଟା। ଟାଟା ଚେରି। ହସ କି ହସ।
ବାପା, ରାମ ରାମ।
ରିଓ ଆଣ୍ଡ ରିଆକୁ ନେଇଯାଏ ତଳକୁ, ତ ମାନେ ଆଉ ରହିବେ ଏଇଠି ନା ନେଇଯିବ ତାଙ୍କୁ। ବାବା ବସିକି ପାନ ଭାଙ୍ଗୁଛନ୍ତି ଆଉ ରେଡ଼ି ଆଉ। ତ ଆକ୍ଚୁଆଲି ଆଜି ଟିକେ ବହୁତ କିଣାକିଣି ଅଛି ବୋଲି କାଲି ଆପଣଙ୍କୁ ମୁଁ କହୁଥିଲି, କାହିଁକିନା କାଲି ଆକ୍ଚୁଆଲି ଆମ ଭାଣେଜୀ ଯେଉଁ ମମତା, ଯେଉଁ ସାନ ଭଉଣୀ, ଯେଉଁ ସ୍ୱର୍ଣ୍ଣ ଯାଇଥିଲେ ଗୋଟେ ଥର ମଝିରେ ଆପଣ ଦେଖିଥିବେ, ଭାଣେଜୀର କାଲି ଜନ୍ମଦିନ, ବର୍ଷେ ହେଉଛି କାଲି। ସ୍ୱର୍ଣ୍ଣକ୍ଷେତ୍ର ଟାଇପ୍ର ହେବ, କିନ୍ତୁ ଏତେ କିଛି ଫଙ୍କସନ୍ କରୁନାହାନ୍ତି ସେ କୋଭିଡ଼ ଯୋଗୁଁ। ମୁଁ ମାମୁଁ ନା, ତ ମାମୁଁ ଘରୁ ସବୁ ଜିନିଷ ଯିବ, ତ ସେଥିପାଇଁ ସବୁ କିଣାକିଣି କରିବାକୁ ପଡ଼ିବ ଆଜି। ବାବାଙ୍କର ମୋର ଏବେ ଯିବୁ କିଣାକିଣି କରିବାକୁ ସବୁ, କାହିଁକିନା ଡ୍ରେସ୍ ଫ୍ରେସ୍ ସବୁ କିଣା ହେବ ତା ପାଇଁ, ପୁଣି ସେ ପିତ୍ତଳର ସବୁ ତାଟିଆ ଚାମଚ ଫାମଚ ଏରା ସବୁ କ'ଣ କିଣା ହେବ, ତା ଡ୍ରେସ୍ କିଣା ହେବ, ଭଉଣୀର ଡ୍ରେସ୍ କିଣା ହେବ, ଏସବୁ ସବୁ କିଣାକିଣି ହେବ। ତ ଆଜି ବହୁତ କାମ ଅଛି। ଏବେ ଆମ ବାବାଙ୍କର ମୋର ବାହାରିବୁ, ଏବେ ସବୁ ଡ୍ରେସ୍ ଫ୍ରେସ୍ ସବୁ କିଣିଦେବୁ, କାଲି ସକାଳେ କିଣିବୁ ପରିବା ଫରିବା। ଆଉ ଚାଲ ଯିବା ଏବେ କିଣାକିଣି କରିକି ଆସିବା, ତାପରେ କ'ଣ କରିବା ଆଉ। ନିଅ।
ମୋ ଝିଅକୁ ଦେଖିବାକୁ ଆସିଛନ୍ତି ଦି ଜଣ। ଇଏ ମୋ ଷ୍ଟୁଡେଣ୍ଟ, ସିଏ ହଉଛନ୍ତି ତା ସାଙ୍ଗ।
ଓ, ଦି ଜଣ ଷ୍ଟୁଡେଣ୍ଟ?
ନାଇଁ, ଇଏ ଷ୍ଟୁଡେଣ୍ଟ ରଶ୍ମିତା, ସିଏ ତା ଫ୍ରେଣ୍ଡ।
ହେଲା ଆଉ ସିଏ ବି ଷ୍ଟୁଡେଣ୍ଟ। ଆଉ କ'ଣ କହୁଛ?
ଝିଅ ତ ଗଲାନି ତାଙ୍କ ଘରକୁ, ସେ ଆସିଥିଲେ ଦେଖିବାକୁ।
କିଛି ଖାଇବା ତ ଦେଇନ ତମେ।
ମୁଁ ଯିବି ନା ଆଣିବାକୁ? ତମକୁ ତ କହିଲେ ନେଇ ଆସ ବୋଲି।
ଥଣ୍ଡା ଥିଲା ତା ପାଖରେ, ବରଫ କରିକି ରଖିଛି। ଏବେ ଶୀତ ଦିନକୁ ଆଣିକି ଦବୁ, ସେଇଟା ଯଦି କ'ଣ ହବ କହିଲୁ? ବା ଯିବା ଯିବା, ଆସ। ଆପଣ ତ ଦେଖିଥିବେ ମୋ ସାଙ୍ଗ ଦୋକାନ ଏଇଟା, ବସିଛି ଶାନ୍ତିରେ ଦେଖ ସକାଳୁ ସକାଳୁ। ପାସପୋର୍ଟ ଫଟୋ ଗୋଟେ ଉଠେଇ ଦେଇଛି ତୋର। କିଏ ନାହାନ୍ତି କି? ଏ ଭଉଣୀ ପାଇଁ ଗୋଟେ। ଆମର କିଣାକିଣି ଚାଲିଛି, ସରିନି ଆହୁରି। ଭାଣିଜୀ ପାଇଁ ବାଛିଦେବା, ତାପରେ ନେଇଯିବା ଆଉ। ଆହୁରି ଅନ୍ୟାନ୍ୟ ବି କିଣାକିଣି ଅଛି।
ଆରେ ଭାଣେଜି ପାଇଁ, ତା ପାଇଁ ସବୁ ଯାଉଛି ବୋଲେ ଏମାନଙ୍କ ପାଇଁ ସବୁ ଯାଉଛି। ଫ୍ରକ୍ ଟାଇପ୍ର କ'ଣ ଅଛି ଦେଖୁନୁ। ଏଟା ହବନି ତ। ନା, ଏ ପସନ୍ଦ ଆସୁନି।
ଦେଖିନି, ତାଙ୍କର ନଜରଟା ସିଆଡ଼େ।
ନାଇଁ, ନଜରଟା ନାଇଁ, ସେଇଟା ମୁଁ ଗୋଟେ ଦେଖିଥିଲି ବାହାରେ ତ, ସେଇଥିପାଇଁ କହୁଛି।
କ'ଣ ଫ୍ରକ୍ ଟାଇପ୍ର?
ହଁ, ପୁରା ଫ୍ରକ୍ ତ ଏଇଭଳିଆ ଆଉ ଅଲଗା ପ୍ରକାର ଟିକେ।
20 22 ନମ୍ବର କାଢ଼ିକି ଦେଖୁନ।
ଡ୍ରେସ୍ କିଣାକିଣି ସରିଲା, କିନ୍ତୁ ଭାଣିଜର ଡ୍ରେସ୍ଟା ମିଳିଲାନି। ଯିବା ଷ୍ଟାଇଲ୍ ବଜାର ଦେଖିବା ଆଉ ଅଛି ନା ନାହିଁ। ଅଫର୍ ଚାଲିଛି, 6000, 1000 ଟଙ୍କା ଡିସକାଉଣ୍ଟ। ନା, ଯାହା ନେବ ଆଉ।
6000 ଟଙ୍କାରେ ଯାହା
ଯାହା ସପିଂ କରିବ 6000, 1000 ଟଙ୍କା ଡିସକାଉଣ୍ଟ ଆଉ।
ତା ପଛରେ ଗୋଟେ ଅଛି।
ଏବେ ଆମର କିଣା ସରିଲା, ଚାଲ ଯିବା ଘରକୁ। କିଣା ହେଇଗଲା ସମସ୍ତ, ସବୁ କିଛି ଯାହା ଯାହା କିଣିବାର ଥିଲା ସବୁ କିଣା ସରିଲା। ବାବାଙ୍କୁ ଭୋକ ଲାଗିଲାଣି, ଚାଲ ଯିବା ଘରକୁ। ଆରେ ବାବା, ଆମେ ଏବେ ଘରକୁ ଆସିଲୁ ସବୁ ନେଇକି। କ'ଣ କରୁଛି ବଚ୍ଚା ଆମର? କ'ଣ ହେଲା, କ'ଣ ହେଲା, କ'ଣ ହେଲା? ଓ ହଉ, ରହିଥା। ପରି କହିଲା ଦେଖିବି କ'ଣ କ'ଣ ଆଣିଛ। ବିଲ୍ କାଇଁ ବସିକି ଦେଖୁଛ ତମେ? ଦେଖ କ'ଣ ଦେଖିବ।
ଡ୍ରେସ୍ ନାଁଟା ଦେଖୁଛି।
ଡ୍ରେସ୍ ନାଁ ଲେଖା ହେଇଥିବ ସେଥିରେ।
ବଢିଆ ହେଇଛି କଲରଟା, ମନା କରୁଥିଲି।
କଲରଟା ମତେ କଲରଟା ବଢ଼ିଆ ଲାଗିଲା ବୋଲି ସେଥିପାଇଁ ମୁଁ ଡାଇରେକ୍ଟ ତମକୁ ଦେଖେଇଲି ଏଇଟା।
ଫୁଲ ବି ହେଇପାରିବ, ୱାନ୍ ଥାର୍ଡ ବି ପିନ୍ଧିପାରିବ।
ହଁ, ମୁଁ ସେଇଟା ସେଥିପାଇଁ ତ ତମକୁ କହିଲି, ତମେ କହୁଛ ନାଇଁ ହବନି।
2 in 1।
ବଢ଼ିଆ ଲାଗିଲା ମତେ।
ବଢିଆ।
ହେଲେ ପୁରା ଯେମିତି
ମୁଁ ପା ଦେଖୁ ଦେଖୁ କହିଲି। ଏବେ ତାଙ୍କର ବି କମ୍ ଅଛି ଚୁଟି, ଏଇଟା ବି ପିନ୍ଧିଲେ ବଢିଆ ସୁନ୍ଦର ଦେଖାଯିବେ।
ମଡର୍ନ ଷ୍ଟାଇଲଟା ଏଇଟା। ସେ ଯୋଉ ଫ୍ରକ୍ ଫ୍ରକ୍ ଗୁରା ପୁରୁଣା ହେଲାଣି ତ, ତାକୁ ଭଲ ଲାଗିଲାନି ବି ମମତାକୁ।
ନା, ପୁରୁଣା ନାଇଁ ଯେ, ଭଲ ଲାଗିଥାନ୍ତା ଯଦି ଟିକେ ଚୁଟିଟା ଟିକେ ଲଙ୍ଗ ଥାନ୍ତା ଚୁଟି।
ହଁ, ସେ ନଣ୍ଡା ହେଇଯାଇଛି ଆଉ। ହଁ, ନାଇଁ, ଭଲ ଲାଗିଲା, ଡ୍ରେସଟା ଭଲ ହେଇଛି ଟି।
ବଢିଆ ହେଇଛି। ମୁଁ ତ ହଁ, ହେଇଯିବ।
ସାଇଜ୍ ନାଇଁ, ସାଇଜ୍ ଠିକ୍ ହେଇଯିବ ଟି? ଓକେ। ଏଇଟା ତ ସବୁଠୁ କଷ୍ଟଲି ଜିନିଷ ଏଇଟା। ହେଲେ ସବୁ ଯାଏ ମିଶେଇଲେ ଯେତିକି ତ ସେତିକି ମୋତେ ଲାଗୁଛି ଯାହା ହବ।
କହୁଛି ଏଇଟା ଲାଷ୍ଟ, ଆଠୁ ଆଉ ହାଲକା ନଥିଲା।
ନାଇଁ।
ପାଗଳ ନା କଣ?
ନା, ହାଲକା ନା, ହାଲକା ଅଛି ଯେ ସେଟା ସବୁ ଡୁପ୍ଲିକେଟ୍ ଏରା, ଏଇଟା ଓରିଜିନାଲ ଜିନିଷ ଅଛି।
ଗ୍ଲାସ ଛୋଟ ଆଣିଲନି।
ଗ୍ଲାସ୍ ଛୋଟ ନାହିଁ କହିଲେ ତିନି ପ୍ରକାର ଜିନିଷ ଆସୁଛି, ଏକ ନମ୍ବର, ଦୁଇ ନମ୍ବର, ତିନି ନମ୍ବର। କ'ଣ ନେବ କୁହ ଆମକୁ ଏକ ନମ୍ବର।
କଣ ଜାଣିଛୁ? ଏଇଟା ହେଲା ଓରିଜିନାଲ କଂସା।
ଦେଖ ଧନଙ୍କ ଡ୍ରେସ୍।
ହଁ, ଧନର ବଢ଼ିଆ ଆଉ ସିଏ ଦେଖିଛି, ସବୁ ମମତା ଚୁଜ୍ କରିଛି। ହଁ, ଜିନ୍ସ ବାବୁ ନହେଲେ ହବନି ବା।
ସବୁ ଫୁଲ ପିନ୍ଧୁ। ହଁ, ବଢିଆ ହେଇଛି।
ଏପଟକୁ ଦେଖଉନ।
ଏଇଟା କଣ ସାଗର ଭାଇଙ୍କ ଦୋକାନରୁ?
ହଁ, ଏଇଟା ହେଲା ସାଗର ଦୋକାନରୁ ପ୍ୟାଣ୍ଟ, ସାର୍ଟ ଆଉ ମମତାର ସେଇଟା ଆସିଲା ଷ୍ଟାଇଲ ବଜାରରୁ ଆଉ। ବାହାରକୁ ଭଲ ଲାଗୁଛି, ଭିତରୁ ଟିକେ ଡାର୍କ ହେଇଯାଉଛି।
ନାଇଁ, ଭଲ।
ନା, ଏଇଟା ବି କପଡ଼ାଟା ଭଲ ଅଛି ବୋଲେ କଟନ ଟାଇପ୍ର କପଡ଼ାଟା।
ତାଙ୍କ ଯାହା ଗୋଟେ ପିଙ୍କ କଲରଟା ଯାଇଥିଲା ଏଇଥିରୁ ଏମିତି ପ୍ୟାକେଟ।
ମୁଁ ଏବେ ଦୋକାନକୁ ଆସିଲି ହେରି, ସବୁ କିଣାକିଣି କରି ବାବାଙ୍କ ଘରେ ଛାଡ଼ିକି ମୋ ଗାଡ଼ିଟା ନେଇକି ବି ଆସିଲି ହେରି ଦୋକାନକୁ, କାହିଁକିନା ଗୋଟେ ଗାଡ଼ିରେ ବାବାଙ୍କର ମୋର ଆସିଥିଲୁ ତ। ଦୋକାନକୁ ଆସିଲି କ'ଣ ପାଇଁ ନା ମୁଁ ରହିକି ଆସିଥାନ୍ତି ପଛରେ, କାହିଁକିନା କାଳୁ ଯିବ ଖାଇବା ପାଇଁ, ଟାଇମ୍ ବି ହେଇଯାଇଥିଲା, 2:30 3ଟା ହେଇଯାଇଥିଲା। ତ ସେଥିପାଇଁ ମୁଁ ଆସିଲି ହେରି। ସେ ଏବେ ଗଲା ଖାଇବାକୁ, ସେ ଆସିଲା ପରେ ମୁଁ ଆଉଥରେ ଯିବି। ଆଉ କ'ଣ କ'ଣ ଟିକେ କାମ ଅଛି କରିଦେବା ଆଉ, କାହିଁକିନା ସବୁ କଲ୍ ଫଲ୍ କରୁଥିଲେ, ମୁଁ ବାହାରେ ମାର୍କେଟରେ ବି ବ୍ୟସ୍ତ ଥିଲି ଟିକେ। ଯାଉ ଦେଖିବା କ'ଣ କାମ ଅଛି ଟିକେ କରିଦେବା, ତାପରେ ଯିବା ଆଉ।
Hours later. ଏଇଠି ଆମର ସିରିଜ ଦେଖା ଚାଲିଛି ୱିଚର। ଆଉ ଇଆଡ଼େ ଦେଖ, ସବୁ ଯାକ ଚଣା ଖାଇକି ଏ ପିଲା ଦେଖ କେତେ ଯାକ ଚଣା ମଞ୍ଜି, ଚଣା ଚୋପା ପକେଇ ଦେଖ, ସବୁ ଯାକ ଖାଇଦେଲା। 250 ଚଣା, ଚଣା ପ୍ରେମୀ ଇଏ। ଖାଇକି ଶାନ୍ତିରେ ଦେଖୁଛି ବସିକି ୱିଚର ଦେଖନ୍ତୁ। ୱାଓ, ମଜା ନେଉଛୁ ନାଇଁ? ହଉ, ଖାଇ ଚାଲ। ମୁଁ ଏବେ ଘରକୁ ଆସିକି ଫ୍ରେଶ୍ ହେଇସାରିଲିଣି ଆଉ ଏଡ଼ିଟିଂଟା ବସେଇ ଦେଇଛି, କାମ ଚାଲିଛି ଏବେ। ଆଉ ଚାଲ ଯିବା ତଳକୁ, ଖାଇଦେଇକି ଆସିବା ଆଉ ଦେଖିବା ପରୀର ଚେରିର କ'ଣ କରୁଛନ୍ତି, ବାବା କ'ଣ କରୁଛନ୍ତି। କାହିଁକିନା ମୁଁ ଜଷ୍ଟ ଘରକୁ ଆସିକି ଉପରକୁ ରୁମ୍କୁ ଆସିଥିଲି ହେରି ଏଡ଼ିଟିଂ କରିବା ପାଇଁ, କାହିଁକିନା କାଲି ଗୋଟେ କାମ ଅଛି, ବାହାରକୁ ଯିବାର ଅଛି। ଆପଣ ଜାଣିପାରିବେ ବ୍ଲଗ୍ ଦେଖିଲେ କାଲିର। ତ ସେଥିପାଇଁ ମୁଁ ଏବେ ଏଡ଼ିଟିଂଟା କରୁଛି, କାହିଁକିନା କାଲି କ'ଣ କାମ ଅଛି ଆପଣ ବ୍ଲଗ୍ରେ ଜାଣିପାରିବେ। ଆଉ ସେଥିପାଇଁ ମୋତେ ଆଜି ସବୁ ଏଡ଼ିଟିଂ ସାରିବାକୁ ପଡ଼ିବ, କାହିଁକିନା କାଲି ମୋତେ ଯିବାର ଅଛି। ବଚ୍ଚା ମାମା କ'ଣ କରୁଛୁ ବସିକି? କ'ଣ କରୁଛି ମାମା? ଏ ରେ, କ'ଣ କରୁଛି ଆମ ଚେରି? ଚେରି ବାବା, ଓ ଚେରି ବାବା, କାଇଁ ଆଡ଼େ ଅନେଇ? ଓ ବଢ଼ିଆ। ଆଉ ନାଣ୍ଡୁ ଆଉ ମାମା ଧରିଛି ତାର, ସେ ଆରାମ ଶାନ୍ତିରେ ଶୋଇଛି ଆଉ ଅନେଇକି ଅନେଇକି ଶୋଇଛି। ହଉ, ଚାଲ ଯିବା ଖାଇବା। ଖାଇବା ତମେ ଖାଇସାରିଲଣି? ହଁ।
ଖାଇବା ରୋଷେଇ ନାହିଁ।
କରିନ ତ ସେତେବେଳେ କାନ୍ଦୁଥିଲା ନା କଣ ଯେ?
ସେ ଝାଡ଼ା ତାକୁ ଧରି ବସି ଶୋଇଲାରୁ କାନ୍ଦିଲା, ଧରିଛି ଯେତେବେଳେ ତମେ ତ ଆସୁଛ କପି ପକେଇକି ଆଉ କହିଲ।
ମୁଁ ଭାବିଲି କରୁଥିବ ବୋଲି। ହଉ, ତ ମୁଁ ଧରୁଛି, ତମେ ଯାଅ କରିବ। ମୁଁ ଭାବିଲି ଖାଇବା ହେଇଗଲାଣି, ଚାଲ ଯାଇକି ଖାଇଦେବା ବୋଲି। ଦେଖିଲା ବେଳକୁ ଟୋଟାଲ ହେଇନି ମୂଳରୁ, କାହିଁକିନା ସେ ଚେରି କାନ୍ଦୁଥିଲା ବୋଧେ, ଆଉ ପରେ କରିନି। ଆଉ ମୁଁ କହିଲି ଯାଇକି ଆସିବି ସାଙ୍ଗେ ସାଙ୍ଗେ, ଆଉ ମୁଁ ବସିକି ଏଡ଼ିଟିଂ କରୁଛି ଆଉ ସେଥିପାଇଁ ଲେଟ୍ ହେଇଗଲା। ଆଉ ହଉ, ଚଳିବ ବା, କ'ଣ ପରଟା ଖାଲି ତ ହବ, ପରଟା ଡାଲି ତ। ଚେରିକି ଟିକେ ଯାଇ ଚାଲ ଧରିବା। ଆଉ ଧରିକି ବସିବି, ପୁଣି ଟିଭି ଦେଖୁଥିବି, ପରି ତିଆରି କରିଦେବ ସାଙ୍ଗେ ସାଙ୍ଗେ। ଆଉ ଚେରି ଏଠି ଶୋଇଛି, ଏବେ ଉଠି ପଡ଼ିଲା, ଶୋଇ ପଡ଼ିଥିଲା। ଆଉ ମୁଁ ବସିକି ଏଇଠି ଫିଲ୍ମ ଦେଖୁଛି। ଆଉ ଆମର ଚାଲିଛି ସତ୍ୟମେବ ଜୟତେ, ନୂଆ ମୁଭିଟା ଏବେ ଆମାଜନ୍ ପ୍ରାଇମ୍ରେ ଆସିଛି, ସେଇଟା ଦେଖୁଥିଲି। ଆଉ ଚେରି ବାବା ଆମର ଏଇନେ ଉଠି ପଡ଼ିଲେ, ତାଙ୍କୁ ଧରିବାକୁ ପଡ଼ିବ। ହଉ, ରଖୁଛି। ଆଉ ଚାଲ ଚେରି ବାବା, ଆସ ହରି ପାଖକୁ, ତାପରେ ଯିବା ଖାଇବା, ଖାଇଦେଇକି ଯିବା ଉପର ରୁମ୍କୁ। ଏଡ଼ିଟିଂଟା ଅଧା ଚାଲିଛି ଏବେ, କଣ୍ଟିନ୍ୟୁ ଅଛି ଏବେ। ମୁଁ ଏବେ ଖାଇକି ଆସିଲି ହେରି, ପରଟା ଆଉ ଡାଲି କଲାନି ପରି, ଲେଟ୍ ହେଇଗଲାଣି ତ, 11:30 ହେଇଗଲାଣି ଏବେ। ମୁଁ ଆସିବାରେ ଲେଟ୍ କଲି ସେଥିପାଇଁ। ଆଉ ପରଟା ଖାଲି ଖାଇଥିଲୁ, ଆଉ ଖାଲି ପରଟା। ଆଉ ପରି ଖାଉଛି ପରଟାକୁ ଚିନି, ଆଉ ସେଠୁ ବସିକି ଏବେ। ଆଉ ଚେରି ତ ଶୋଇ ପଡ଼ିଲା, ଏବେ ଉଠି ପଡ଼ିଥିଲା, ପୁଣି ଆଉଥରେ ଶୋଇ ପଡ଼ିଲା। ମୁଁ ଏବେ ଉପର ରୁମ୍କୁ ଆସିଲି ହେରି, ଏଇନା ସିଷ୍ଟମଟା ଅନ୍ କରି ଯାଇଥିଲି, କାମ ଚାଲିଥିଲା, ଏବେ ବନ୍ଦ କରି ଯିବା ହେରି। ଏବେ ତ 12ଟା 26 27 ହେଲାଣି ଏବେ ଟାଇମ୍। କାଲି ଆମେ ଆକ୍ଚୁଆଲି ଭଉଣୀ ଘରକୁ ଯିବୁ। ମୋତେ ବି ବହୁତ ବୋଲେ ଆକ୍ଚୁଆଲି ଏକ୍ସାଇଟେଡ଼ ଅଛି, କାହିଁକିନା ମୁଁ ଗୁଦିଲିକି ଦେଖିନି ବହୁତ ଦିନ ହେଲା, ଦେଖିନି ବହୁତ ଦିନ ହେଲା। ତ କାଲି ପୁରା ଅଲଗା ପ୍ରକାର ମଜାମସ୍ତି ହେବ। ଆଉ ଗୋଟେ କଥା କହିବି କି କାଲି ଅପା ବି ଆସିବ ହେରି ଘରକୁ, ତାର ମାଣବସା ସରିଲା, ସେ କାଲି ଆସିବ ହେରି। ପରି ପୁରା ଖୁସି, ଆଉ କହିବା କଥା ନାହିଁ। କହିଲା ଅପା ଆସିବେ ହେରି, ଅପା ଆସିଲେ ବି ମୁଁ ଗୋଟେ ଯାହା ହଉ ଶାନ୍ତି ଟିକେ ମଧ୍ୟ ମିଳିବ। ଆଉ କାହିଁକିନା ଏକୁଟିଆକୁ ହଇରାଣ ହେଉଛି, ଥଣ୍ଡା ପାଣି ଯେଉଁ ଭଳିଆ ଶୀତ ହେଉଛି, ଏ ଥଣ୍ଡା ପାଣିକି ହାତ ବାରମ୍ବାର ଓଦା ହେଲେ ଝିଅକୁ ଆକ୍ଚୁଆଲି ଥଣ୍ଡା ଫଣ୍ଡା ହେବ ବୋଲି ସବୁ କହୁଛନ୍ତି। ତ ଅପା ଆସିଲେ ହେରି ଟିକେ ହେଲ୍ପ ମିଳିଯିବ ତାକୁ, ସେ ସେଇଥିପାଇଁ ପୁରା ଖୁସି। ଆଉ ତାହେଲେ ଆଜି ଦିନ ଯାକ ପୁରା ଏପଟ ସେପଟ ହେଇକି ପୁରା ହାଲିଆ ଲାଗିଲା ମୋତେ। କାମ କିଛି ନାହିଁ ଦୋକାନରେ, କିନ୍ତୁ ଏ ଯେଉଁ କିଣାକିଣି ସବୁ ହେଲା, ଏପଟ ସେପଟ ହେଇକି ହାଲିଆ ଲାଗିଲା ସେଥିପାଇଁ। ନହେଲେ ମୁଁ ଆଡ଼କୁ ବସିକି ଏଡ଼ିଟିଂଟା ମୋର ଏବେ ଆଉ ଅଛି 20% ଖଣ୍ଡେ, ସକାଳୁ କରିକି ସାରିଦେବା। ତାହେଲେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.